ଆସାନ ହେ। ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ଆମେ ପୂର୍ବ ପାଠ ପଢ଼ୁଥିଲୁ କ'ଣ ନା ବନ୍ଦୀର ବିରହ ବ୍ୟଥା, ଯାହାକି ଲେଖିଛନ୍ତି କିଏ ନା ଗୋପବନ୍ଧୁ ଦାସ। ଆମର ପ୍ରଥମ ଭାଗ ଯାଇଅଛି। ମୁଁ ପ୍ରଥମରେ ତୁମକୁ କ'ଣ କହିଥିଲି ନା ପ୍ରଥମରେ ସୂର୍ଯ୍ୟ ଦେବତା ତାଙ୍କର ପ୍ରାଣପ୍ରିୟା କିଏ ନା ଧରିତ୍ରୀ ମା, ତାକୁ କହୁଛନ୍ତି ଯେ ମୁଁ ଯାଉଛି, ମୁଁ ବିଦେଇ ନେଉଛି, ମୁଁ ବିଦାୟ ନେଉଛି ତୁମଠାରୁ, ମୁଁ ପୁଣି ଆସିବି ଆସନ୍ତାକାଲି, ତୁମେ ବ୍ୟସ୍ତ ହେବ ନାହିଁ, ମୁଁ ଫେରିବି ବୋଲି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। କାହାକୁ ନା ନିଜ ପ୍ରେମିକାକୁ। କିଏ ନା ସୂର୍ଯ୍ୟ। ତାପରେ ଦେଖିବା ତେବେ କ'ଣ ଅଛି ନା ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ। ଅର୍ଥାତ୍ କ'ଣ ନା ଅନୁରାଗ ମାନେ କ'ଣ ନା ଅନୁରାଗ ମାନେ ହେଉଛି ଭଲ ପାଇବା, ସ୍ନେହ, ଭଲ ପାଇବା। ଆଚ୍ଛା, ପ୍ରାଚୀ ମାନେ କ'ଣ ଆମେ ଜାଣିଛୁ, ପୂର୍ବରୁ ଜାଣିଛୁ କ'ଣ ନା ପ୍ରାଚୀ ଅର୍ଥ ପୂର୍ବ ଦିଗ, କପୋଳେ ଅର୍ଥ ହେଉଛି କାନରେ। କପୋଳେ ଅର୍ଥ ହେଉଛି ତୁମର କଠିନ ଶବ୍ଦାର୍ଥରେ ବି ଦେଇଦେଇଛି କ'ଣ ନା କପୋଳେ ଅର୍ଥ ସେ ଦେଇଛି ତୁମ ନା ଗାଲ, ଗାଲ ବା କାନ ପାଖରେ ଗାଲ ଅଛି, ହଁ କି ନାହିଁ? ତ କ'ଣ ହେଇଛି ନା ସେ କହୁଛନ୍ତି କ'ଣ ନା ଗୋପବନ୍ଧୁ ଦାସ ତାଙ୍କ ଲେଖା ମାଧ୍ୟମରେ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ କ'ଣ ନା ଅନୁରାଗ ରଙ୍ଗେ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ। ତେବେ ସେଇ ଯେଉଁ ଆମର ପୂର୍ବ ଦିଗରେ ଯେଉଁ ସୂର୍ଯ୍ୟଙ୍କ କିରଣ କ'ଣ ସେ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ତାଙ୍କ କିରଣଟା ପୂର୍ବ ଦିଗ ଆଡ଼କୁ ଯାଉଅଛି। ତେବେ ସେ କହୁଛନ୍ତି ଏଇ କିରଣ ମାଧ୍ୟମରେ ସେଇ ପୃଥିବୀ, ତାଙ୍କର ସୂର୍ଯ୍ୟଙ୍କର କିରଣ କାହା ଉପରେ ପଡ଼ୁଛି? ପୃଥିବୀ ଉପରେ ପଡ଼ୁଛି। ତ ଏଠି ମାନବୀୟ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆମେ କ'ଣ ଜାଣିବା ନା ସୂର୍ଯ୍ୟ ଦେବତା ହେଉଛନ୍ତି କ'ଣ ନା ଯେତେବେଳେ ସୂର୍ଯ୍ୟ ଦେବତା ହେଉଛନ୍ତି ଯେହେତୁ ପ୍ରେମିକ, ତାଙ୍କ ପ୍ରେମିକା ଉପରେ ଯେମିତି ଗୋଟେ ବିଦାୟ ସମୟରେ ପ୍ରେମିକଟିଏ ନିଜ ପ୍ରେମିକାକୁ କ'ଣ କରେ ନା ତାକୁ ହାତରେ ଟିକେ ଗେଲ କରିଦିଏ, ଧନ ପୁଚୁ ଟିକେ ଶୁଣ, ଆଉ ମୁଁ ଆସିବି, ତୁମେ ବ୍ୟସ୍ତ ହେବନି, ଯେମିତି କ'ଣ କରିଥାଏ ନା ଆଶ୍ୱାସନା ଦେଇଥାଏ ନିଜ ପ୍ରେମିକାକୁ ଜଣେ ପ୍ରେମିକଟିଏ। ଠିକ୍ ସେଇଭଳିଆ ଏଠି ସୂର୍ଯ୍ୟ ଦେବତା କ'ଣ କରୁଛନ୍ତି ନା କିରଣ ରୂପକ ହାତରେ କ'ଣ କରୁଛନ୍ତି ନା ସେ ପୂର୍ବ ଦିଗରେ ନିଜ କିରଣକୁ ବିସ୍ତାର କରିକି ଅନୁରାଗ ଅର୍ଥ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ସେ କ'ଣ କହୁଛନ୍ତି ନା ହେ ପ୍ରେମିକା, ହେ ମୋର ପ୍ରାଣପ୍ରିୟା, ତୁମେ କ'ଣ କରିବ ନା ତୁମେ ବ୍ୟସ୍ତ ହେବ ନାହିଁ, ମୁଁ ଆସିବି ବୋଲି କେଉଁଠି କହୁଛନ୍ତି ନା ତାଙ୍କ ଗାଲରେ କହୁଛନ୍ତି। ଗାଲ ଅର୍ଥାତ୍ ଗାଲରେ କହୁଛନ୍ତି ମାନେ କ'ଣ କାନରେ। ତେବେ କାନ କ'ଣ ପୃଥିବୀର କାନ କେମିତି ଆସିବ? ଯଦି ଆମେ ପୃଥିବୀକୁ ଯଦି ଗୋଟେ ନାରୀ ଚରିତ୍ର କରିଦେବା, ମା ପୃଥିବୀ କରିଦେବା, ତେବେ ସେଇ ନାରୀର ଯେମିତି ଗୋଟେ ଗାଲ ଥାଏ, ଠିକ୍ ସେଇଭଳିଆ ପୃଥିବୀର ଏଇ ଯେଉଁ କିରଣଟି ବା ସୂର୍ଯ୍ୟଙ୍କର ଯେଉଁ ରଶ୍ମିଟି ଯେଉଁ ପଡ଼ୁଅଛି ପୂର୍ବ ଦିଗରେ, ସେଇ କିରଣଟି ଯେଉଁ ପଡ଼ୁଅଛି, ଏଠି କବି କହୁଛନ୍ତି ଯେ କିରଣଟା ପଡ଼ୁନାହିଁ, ଏଠି କ'ଣ ହେଉଛି ନା ଏଠି ସୂର୍ଯ୍ୟ ଦେବତା ତାଙ୍କ ନିଜ ପ୍ରେମିକାକୁ ଆଶ୍ୱାସନା ଦେଉଛନ୍ତି, ଭଲ ପାଇବାର ଗୋଟିଏ କ'ଣ ପ୍ରତୀକ ବା ସଂକେତ ଦେଖାଇ ଦେଉଛନ୍ତି। ଆଉ କ'ଣ ନା ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ। ତେବେ ବିରହ ମାନେ କ'ଣ? ବିରହ ମାନେ ଦୁଃଖ, କଷ୍ଟ। ତ ଏଇଠି ସେ କହୁଛନ୍ତି ଗୋପବନ୍ଧୁ ଦାସ ଯେ ଏଇ ଯେଉଁ ତାଙ୍କ ପ୍ରେମିକାକୁ ସୂର୍ଯ୍ୟ ଦେବତା ଯେଉଁ ଗାଲରେ କହୁଛନ୍ତି, ଯେଉଁ ଅନୁରାଗ ପୂର୍ବକ ଯେଉଁ ଶ୍ରଦ୍ଧା କରୁଛନ୍ତି, ତେବେ ସେ ସିନା ଶ୍ରଦ୍ଧା କରୁଛନ୍ତି, କିନ୍ତୁ କ'ଣ ନା ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ, ଅର୍ଥାତ୍ ବିରହ ରୂପକ ଦୁଃଖ କଷ୍ଟ ଯନ୍ତ୍ରଣା ସୂର୍ଯ୍ୟ ଦେବତାଙ୍କୁ ବି ଲାଗୁଛି। କ'ଣ ପ୍ରେମିକ ପ୍ରେମିକା ଯେତେବେଳେ ବିଚ୍ଛେଦ ହେବ କୌଣସି କାରଣବଶତଃ, ଯେତେବେଳେ ତୁମେ ବର୍ତ୍ତମାନ ଦେଖିପାରୁଥିବ ସାମ୍ପ୍ରତିକ ପରିସ୍ଥିତିରେ କ'ଣ ହେଉଛି ନା ଅଦର କାଷ୍ଟ ପାଇଁ, ଅନ୍ୟ ଜାତିର ଝିଅ ପାଇଁ କିମ୍ବା ଅନ୍ୟ ଜାତିର ପୁଅ ପାଇଁ ବା ଗରିବ ଧନୀ ପାଇଁ, ଏଇଭଳିଆରେ କ'ଣ ହେଉଛି ନା ପୁଅ ଝିଅ ଯେଉଁମାନେ ଭଲ ପାଉଛନ୍ତି ପ୍ରେମିକ ପ୍ରେମିକା, କ'ଣ ହେଉଛି ନା ସେମାନଙ୍କର ମିଳନ ହୋଇପାରୁନି, ଯାହାଫଳରେ ପ୍ରେମିକାକୁ ବି ଯେତିକି କଷ୍ଟ ହେଉଛି, ଜଣେ ପ୍ରେମିକକୁ ବି ସେତିକି କଷ୍ଟ ହେଇଥାଏ। ଠିକ୍ ସେଇଭଳିଆ ଏଠି ଯେତେବେଳେ କ'ଣ ହେଉଛି ନା ସୂର୍ଯ୍ୟ ଦେବତା ଯେତେବେଳେ ଆଶ୍ୱାସନା ଦେଉଛନ୍ତି ମୁଁ ଫେରିବି ବୋଲି, ତ ତାଙ୍କ ଗାଲରେ ସେ କହୁଛନ୍ତି ଭଲ ପାଇବାର ସଂକେତ ଦେଖେଇ, କିନ୍ତୁ ତା ମଧ୍ୟରେ ମାନେ ସୂର୍ଯ୍ୟ ଦେବତାଙ୍କ ଅନ୍ତରେ ସୂର୍ଯ୍ୟଙ୍କ ମଧ୍ୟରେ ମଧ୍ୟ କ'ଣ ଅଛି ନା ବିରହ ଦୁଃଖ କାଳିମା ବଳେ, ଅର୍ଥାତ୍ ବିରହ ରୂପକ ଯନ୍ତ୍ରଣା, ବିରହ ରୂପକ ବା ବିରହ ରୂପକ ଦୁଃଖ କାହା ପାଖରେ ବି ଅଛି ନା ସୂର୍ଯ୍ୟ ଦେବତାଙ୍କ ପାଖରେ ଅଛି। ସେ ପୁଅ ପିଲା ବୋଲି ସେ ସିନା କାନ୍ଦି ପାରୁନାହାନ୍ତି କି କିଛି କହିପାରୁନାହାନ୍ତି, କିନ୍ତୁ କଷ୍ଟ ସୂର୍ଯ୍ୟ ଦେବତାଙ୍କୁ ବି ହେଉଛି। ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଅର୍ଥାତ୍ ରବି ଅର୍ଥ ହେଉଛି ସୂର୍ଯ୍ୟ ଦେବତା। ଲାସ୍ୟ ହାସ୍ୟ ମାନେ କ'ଣ ନା ଲାସ୍ୟ ମାନେ ହେଉଛି ନାଚ, ହାସ୍ୟ ମାନେ ହେଉଛି ଗୀତ, ଆଉ ଗୁରୁ ମାନେ ହେଉଛି ବହୁତ, ଆଉ ବିଷାଦ ମାନେ ଦୁଃଖ। ତେବେ ଆହା ପ୍ରିୟ, ଆଚ୍ଛା।
ଆଉ ଅନୁଭବୀ ନେତ୍ରେ, ଅନୁଭବୀ ମାନେ ହେଉଛି ନିଜ ଲୋକ ହିଁ ଯିଏ ଜାଣିପାରିବ, ଯିଏ ଅନୁଭବୀ। ମାନେ ଗୋଟିଏ ମନେକର ତୁମର ଗୋଟେ ଦୁଃଖ ହେଲା, ତୁମେ ତୁମ ସାଙ୍ଗକୁ କହୁଛ ଏ ସାଙ୍ଗ, ଆଜି ମୋତେ ଗୋଟେ ଝିଅ ଛାଡ଼ି ଦେଇକି ମୋତେ ଛାଡ଼ିକି ଚାଲିଗଲା, ମୋତେ ଧୋକା ଦେଇଦେଲା। ଯଦି ସେଇ ସାଙ୍ଗଟା କ'ଣ ହେଇଥିବ ନା ସିଏ ବି ଧୋକା ଖାଇଥିବ, ହେଲେ ତୁମ ଦୁଃଖଟା ସିଏ ଜାଣିପାରିବ। କ'ଣ ପାଇଁ ନା ସିଏ ବି ଅନୁଭବୀ ନା, ତାର ସିଏ ଆଗରୁ ଦୁଃଖ ଧୋକା ଖାଇଛି, ସିଏ ନିଜେ ବି ଜାଣିପାରିବ। ତୁମେ ଯେତେବେଳେ ତାକୁ କହିବ, ସାଙ୍ଗ, ମୋତେ ଝିଅଟାକୁ ଚକୋଲେଟ୍ ଦେଲି, ମିଠା ଦେଲି, ନେଲି ଖୁଆଇବା ପାଇଁ ହୋଟେଲକୁ, କିନ୍ତୁ ମୋତେ ଧୋକା ଦେଇକି ଚାଲିଗଲା। ଯେତେବେଳେ ତୁମ ସାଙ୍ଗକୁ ତୁମେ ତୁମ ଦୁଃଖ କଥା କହିବ, ସିଏ ଯଦି ଧୋକା ଖାଇଥିବ, ତେବେ ତୁମ ଦୁଃଖଟା ସିଏ ଠିକ୍ ବୁଝିପାରିବ। ସେଇପାଇଁ କୁହାଯାଏ ଯେ ଜୀବନରେ କେବେ କାହାକୁ ନିଜ ଦୁଃଖ କଥା କହିବ ନାହିଁ। କ'ଣ ପାଇଁ ନା ଏଇ ପୃଥିବୀଟା ଗୋଟେ ଏମିତି ନା 100%ରୁ 1% ଲୋକ ଯେଉଁମାନେ କି ତୁମ ଦୁଃଖ କଥା ବୁଝିବେ, ମାନେ ଭାବିବେ ନା ତୁମେ ଯାହା ଦୁଃଖ କହିବ ସେମାନେ କାନ୍ଦି ପକାଇବେ। କିନ୍ତୁ ଆଉ 99% ଲୋକ ତୁମର ମଜା ଉଡ଼େଇଦେବେ, ମାନେ ଓହ ଭଲ ହେଇଛି, ତୁମ ଭଲ ହେଇଛି, ତୋର ଭାଗ୍ୟରେ ଏମିତି ହେଇଛି, ସେମାନେ ସେମିତି କହିବେ। ସେଥିପାଇଁ ଜୀବନରେ କେବେ କାହାକୁ ନିଜ ଦୁଃଖ କେବେ ବାଣ୍ଟିବ ନାହିଁ। କୁହନ୍ତି ଦୁଃଖ ବାଣ୍ଟିଲେ କମିଯାଏ, କିନ୍ତୁ ଦୁଃଖ ବାଣ୍ଟିଲେ ହୁଏତ ତୁମେ ମଜାର ଶିକାର ହେଇଯିବ। ସେଥିପାଇଁ ତୁମେ ସେଇ ଲୋକକୁ କହିବ ନିଜ ଦୁଃଖ ଯିଏ ତୁମ ଦୁଃଖରେ ଭାଙ୍ଗି ପଡ଼ିବ, ତୁମ ଦୁଃଖ ଶୁଣିକି ତାକୁ ବି ଦୁଃଖ ଲାଗିବ, ସେଇଭଳିଆ ଲୋକକୁ ଦୁଃଖ ମାନେ ନିଜ ଦୁଃଖ କାହାଣୀ କହିବ। ତେବେ ଅନୁଭବୀ ମାନେ କ'ଣ ନା ଅନୁଭବୀ ମାନେ ଯିଏ ନିଜେ ଅନୁଭବ କରିଥିବ। ତେବେ ଏଠି କ'ଣ, ଏଠି କିଏ ଅନୁଭବୀ ତେବେ ନା ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ତେବେ ନେତ୍ରେ ମାନେ କ'ଣ? ଆଖି। ତେବେ ସିଏ କ'ଣ କହୁଛନ୍ତି ନା ଗୋପବନ୍ଧୁ, ଏଇଠି ଗୋପବନ୍ଧୁ ହେଉଛନ୍ତି ଅନୁଭବୀ ପୁରୁଷ। କ'ଣ ପାଇଁ ନା ସିଏ ବି ନିଜ ପୁରୁଷଙ୍କ ନିଜ ପ୍ରିୟଜନମାନଙ୍କୁ ଛାଡ଼ିକି ଆସିଛନ୍ତି। କିଏ? ଗୋପବନ୍ଧୁ ଦାସ ବି ନିଜ ସ୍ତ୍ରୀ, ଛୁଆ ପିଲା, ସନ୍ତାନ, ନିଜର ଯେଉଁ ପ୍ରିୟ ଯାହା ଯେଉଁମାନଙ୍କୁ ସେ ଭଲ ପାଆନ୍ତି ସେଇମାନଙ୍କୁ ସବୁ ଛାଡ଼ିକି କିଏ ଆସିଛି? କାରାଗାରରେ କିଏ ଅଛି? ଗୋପବନ୍ଧୁ। ଅର୍ଥାତ୍ ଇଏ ବି ନିଜ ପ୍ରିୟଜନମାନଙ୍କୁ ଗୋପବନ୍ଧୁ ଛାଡ଼ିକି ଆସିଛି, ସେପଟେ ସୂର୍ଯ୍ୟ ଦେବତା ବି ଛାଡ଼ିକି ଯାଉଛନ୍ତି ନିଜ ପ୍ରେମିକାକୁ, ନିଜ ପ୍ରିୟଜନକୁ ବା ନିଜ ପ୍ରାଣପ୍ରିୟାକୁ। ଅର୍ଥାତ୍ ତାକୁ ଯେମିତି ଦୁଃଖ ହେଉଛି, ଏଠି ଗୋପବନ୍ଧୁ ଦାସଙ୍କୁ ବି ଦୁଃଖ ହେଇଛି, ଯାହାଫଳରେ ସିଏ କହୁଛନ୍ତି ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଯିଏ ଅନୁଭବୀ ସିଏ ହିଁ ଏଇ ଦୁଃଖଟାକୁ ଜାଣିପାରିବ, ଆଉ ଯିଏ ଅନୁଭବୀ ନୁହଁ, ଯିଏ ଏଇ ଦୁଃଖକୁ ଅନୁଭବ କେବେ ଜୀବନରେ କରିନାହିଁ, ସିଏ କେବେ ଏଇ ସୂର୍ଯ୍ୟ ଦେବତାଙ୍କର ଆଉ ଯେଉଁ ସୂର୍ଯ୍ୟ ଛାଡ଼ିକି ଯାଉଛନ୍ତି ନିଜ ଧରିତ୍ରୀ ପ୍ରେମିକାକୁ, ଏଇ ଯେଉଁ ତାଙ୍କ ସୂର୍ଯ୍ୟଙ୍କ ମନରେ ଯେଉଁ ଦୁଃଖଟା, ସେଇଟା ଯେ କେହି ବି କିଏ ଜାଣିପାରିବ ନାହିଁ। ଯିଏ ଅନୁଭବୀ ଲୋକ ହେଇଥିବ ସିଏ ହିଁ ଜାଣିପାରିବ। ତାଙ୍କ କହିବା କଥା ହେଉଛି ସେଇଆ। ତେବେ ଆସ ଦେଖିବା ତାପରେ କ'ଣ ଅଛି। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ତେବେ କଷଣ ଅର୍ଥ କ'ଣ ନା କଷ୍ଟ। ପ୍ରୀତି ପାଶେ ମାନେ କ'ଣ ନା ପ୍ରେମ ବନ୍ଧନ। ପ୍ରୀତି ପାଶେ ମାନେ କ'ଣ? ପ୍ରୀତି ମାନେ ପ୍ରେମ, ପାଶେ ମାନେ ହେଉଛି ବନ୍ଧନ, ପାଶେ ମାନେ ବନ୍ଧନରେ। ଆଚ୍ଛା, ଜଡ଼ ମାନେ କ'ଣ ନା ନିର୍ଜୀବ, ଚେତନ ମାନେ କ'ଣ ନା ସଜୀବ ହେଲା। ତେବେ ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବଜଡ଼ ଚେତନ। ଅର୍ଥାତ୍ ଏ ସାରା ଦୁନିଆଟା, ଏ ସାରା ଜଗତଟା, ଏ ସାରା ପୃଥିବୀଟା କ'ଣ ନା ପ୍ରେମରେ ବନ୍ଧା। ତେଣିକି ସିଏ ଜଡ଼ ହଉ, ତେଣିକି ସିଏ ଚେତନ ହଉ, ତେଣିକି ସିଏ ନିର୍ଜୀବ ହଉ, ତେଣିକି ଯେ କ'ଣ ନା ସଜୀବ ହଉ, ଏ ନିର୍ଜୀବ ସଜୀବ ଏ ସାରା ଦୁନିଆ ପ୍ରେମରେ ବନ୍ଧା। ହଁ କି ନାହିଁ? ଆମେ ପ୍ରେମ ପୁଣି କ'ଣ ନା ଆମ ବାପା ମାଆଙ୍କୁ ଆମେ ପ୍ରେମ କରୁ, ଜଣେ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରେ, ଭାଇ ଭଉଣୀକୁ ପ୍ରେମ କରେ, ଭଲ ପାଏ, ହଁ କି ନାହିଁ? ତ ପ୍ରେମର ଅଲଗା ଅଲଗା କ'ଣ ଅଛି ନା ଅଲଗା ଅଲଗା ତା'ର ଭାବ ଅଛି। ମାନେ ବାପାଙ୍କୁ ଦେଖିଲେ ଯେଉଁ ପ୍ରେମ, ସ୍ତ୍ରୀକୁ ଦେଖିଲେ ସେ ପ୍ରେମ ବାହାରିବନି, ବୁଝିପାରିଲ କି ନାହିଁ? ପ୍ରେମର ସଂଜ୍ଞା ଅଲଗା ଅଲଗା। ତେବେ କ'ଣ ହେଇଛି ନା ଗୋପବନ୍ଧୁ ଦାସ ଏଠି କହିବା ପାଇଁ ଚାହୁଁଛନ୍ତି ତୁମକୁ ଯେ ହେ ପିଲାମାନେ ତୁମେ ଶୁଣ, କ'ଣ ନା ଏ ସାରା ଦୁନିଆଟା ପ୍ରୀତି ପାଶରେ ଅର୍ଥାତ୍ ପ୍ରେମରେ ବନ୍ଧା। ତେଣିକି ଜଡ଼ ହଉ, ଚେତନ ହଉ, ତେଣିକି ଯାହା ବି ହଉ, କିନ୍ତୁ ଏ ଦୁନିଆ ଏ ଜଗତ ପ୍ରେମରେ ବନ୍ଧା। ଆଉ କ'ଣ ନା ଏଇ ପ୍ରିୟଜନ ବିରହ କି ଦାରୁଣ କଷଣ, ଅର୍ଥାତ୍ ଆଉ ଏଇ ଯେଉଁ ପ୍ରିୟଜନକୁ ଯେତେବେଳେ ଏଇ ଦୁନିଆଟା ତ ପ୍ରେମରେ ବନ୍ଧା ନା, ଆମେ ଯାହାକୁ ଆମର ଯିଏ ପ୍ରେମଜନ ପ୍ରିୟଜନ ଆମେ ତାକୁ ଭଲ ପାଉ, ତାଙ୍କୁ ପ୍ରେମ କରୁ। ତେବେ ସେଇ ପ୍ରେମ ଆମେ ଯିଏ ଯାହାକୁ ଯେତିକି ଭଲ ପାଇବ ତାକୁ ଯେତେବେଳେ ସେ ଛାଡ଼ିକି ଯିବ ସେତିକି କଷ୍ଟ ହେବ। ପୁଅ ଝିଅ ଦୁଇ ଜଣ ଭଲ ପାଉଛନ୍ତି, ଯେତିକି ଭଲ ପାଉଥିବେ ଯେତେବେଳେ ଅଲଗା ହେଇଯିବେ ସେତିକି କଷ୍ଟ ଲାଗିବ। ଯଦି ଅଳ୍ପ ଭଲ ପାଉଥିବେ ଅଳ୍ପ କଷ୍ଟ, ବେଶୀ ଭଲ ପାଇବ ବେଶୀ କଷ୍ଟ। ତେବେ ସେଇ କଥା ସେ କହୁଛନ୍ତି, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ। ତେବେ ଏଇ ଯେଉଁ ପ୍ରିୟଜନଙ୍କ ଠାରୁ ଯେଉଁ ଅଲଗା ହେବା, ବିଚ୍ଛେଦ ହେବା କେତେ କଷ୍ଟକର, କେତେ ଯନ୍ତ୍ରଣା। ଆଉ ଏ ଦୁନିଆଟା କିନ୍ତୁ କ'ଣ ନା ଏ ଦୁନିଆଟା ତ କିନ୍ତୁ ପ୍ରେମରେ ବନ୍ଧା, ସେ କହୁଛନ୍ତି। ଆଉ କ'ଣ ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ଅର୍ଥାତ୍ କ'ଣ ନା ଏ ବିରହ ମାନେ ହେଉଛି, ବିରହ ଦୃଶ୍ୟ କେଉଁଟା ନା ବିରହ ଦୃଶ୍ୟ ହେଉଛି ଏଇ ଯେଉଁ ସୂର୍ଯ୍ୟ ଯେତେବେଳେ ଛାଡ଼ିକି ଯାଉଛନ୍ତି, ବିରହ ମାନେ ଦୁଃଖ। ଯେତେବେଳେ ସେ ସୂର୍ଯ୍ୟକୁ ଯେତେବେଳେ କାହାକୁ ସୂର୍ଯ୍ୟ ଦେବତା ଯେତେବେଳେ ଛାଡ଼ିକି ଯାଉଛନ୍ତି ଧରଣୀ ଦେବୀକୁ ବା ଧରଣୀ ମାଆକୁ, ସେତେବେଳେ ସେଇଟା କେଉଁ ଦୃଶ୍ୟ ନା ବିରହ ଦୃଶ୍ୟ, ଦୁଃଖ ଦୃଶ୍ୟ, ହଁ କି ନାହିଁ? ତେବେ ବନ୍ଦୀ ପରାଣେ ବ୍ୟଥା। ତେବେ ବନ୍ଦୀ ପରାଣେ ମାନେ ହେଉଛି କ'ଣ ନା ବନ୍ଦୀ ପ୍ରାଣେ। ଆମ ଗଦ୍ୟରୁ ପଦ୍ୟ କରିଦେ, ପଦ୍ୟରୁ ଗଦ୍ୟ କରିଦେଲେ କ'ଣ ହେବ ନା ପ୍ରାଣେ ହେଇଯିବ ପରାଣେଟା। ଆଉ ପଲକେ ପଲକେ ମାନେ ହେଉଛି ଏଇ ଦେଖ ଆଖିଟା, ଏଇଟା ମାନେ ଗୋଟିଏ ପଲକ, ଦୁଇ ପଲକ, ତିନି ପଲକ। ଆମେ ଆଖିଟା ଯେଉଁ କ'ଣ କରୁଛୁ, ଅପ୍ ଡାଉନ୍ ଅପ୍ ଡାଉନ୍ କରୁଛୁ, ତଳ ଉପର ତଳ ଉପର କରୁଛୁ, ତା ମାନେ ଏଇଟା ଗୋଟେ ପଲକ ପଡ଼ୁଛି, ପଲକ ପଡ଼ୁଛି। ତେବେ ପଲକ କ'ଣ ଜାଣିଗଲ? ତେବେ ମନେ କେତେ କି କଥା। ତେବେ ସେଠି ଗୋପବନ୍ଧୁ ଦାସ କହିବା ପାଇଁ ଚାହୁଁଛନ୍ତି କ'ଣ ନା ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା। ମୁଁ ଯେଉଁ ଏଇ ବନ୍ଦୀ ପରାଣେ, ଏଇ ଯେଉଁ ମୁଁ କାରାଗାରରେ ଅଛି, ଏଇଟା ମୋତେ ବହୁତ ବଥା ଦେଉଛି। କ'ଣ ପାଇଁ ନା ଏଇ ଯେଉଁ ବିରହ ଦୃଶ୍ୟଟା ମୁଁ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଛାଡ଼ିକି ଯାଉଛନ୍ତି ନିଜ ପ୍ରେମିକାକୁ, ସେତେବେଳେ ଏଇ ଦୃଶ୍ୟଟା ଯେତେବେଳେ ମୁଁ ଦେଖୁଛି, ମୁଁ ବନ୍ଦୀ ଅଛି ସତ, କିନ୍ତୁ ମୋ ପରାଣରେ, ମୋ ପ୍ରାଣରେ କଷ୍ଟ ଦେଉଛି, ମୋତେ ବଥା ହେଉଛି। କ'ଣ ପାଇଁ ନା ପଲକେ ପଲକେ ପଡ଼ି ମନେ କେତେ କି କଥା। ଯେତେବେଳେ ସିଏ ଦେଖୁଛନ୍ତି କାହାକୁ ନା ଏଇ ଯେଉଁ ବିରହ ଦୃଶ୍ୟ ସେ ଦେଖୁଛନ୍ତି, ସେତେବେଳେ ଗୋପବନ୍ଧୁ ଦାସଙ୍କ ବି ନିଜ ପ୍ରିୟଜନ କଥା ମନେ ପଡ଼ିଯାଉଛି। ସେ କହୁଛନ୍ତି ସେଥିପାଇଁ କ'ଣ ନା ପଲକେ ପଲକେ ପଡ଼ଇ ମନେ କେତେ କି କଥା। ମାନେ ମୋର ପଲକେ ପଲକେ ମାନେ ମୋ ଆଖିର ପଲକ ପଡ଼ି ଯେତିକି ଥର ପଡ଼ୁଛି, ମୋତେ ସେତିକି ଥର କେତେ ନାଇଁ କେତେ କଥା ମନେ ପଡ଼ୁଛି, କେତେ କ'ଣ କଥା ମୋର ମନେ ପଡ଼ିଯାଉଛି ବୋଲି କହୁଛନ୍ତି ଗୋପବନ୍ଧୁ ଦାସ। ତେବେ ଆଉ କ'ଣ ନା ସମ୍ଭାଳ ଟିକିଏ ସିପାହୀ ଚାବି ନ ଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ଅର୍ଥାତ୍ ସମ୍ଭାଳ ଟିକିଏ ସିପାହୀ, ତ କ'ଣ ହେଇଛି ନା ଇଏ ଏତେ କଥା, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ସନ୍ଧ୍ୟା ସମୟ, ଏଇ ସମୟରେ ଯିଏ ହେଉଛି ଏବେ ସିନା ହେଉଛି ପୋଲିସ ମାନେ ଅଛନ୍ତି, କନେଷ୍ଟବଳ ହାବିଲଦାର ମାନେ ଅଛନ୍ତି, ସେତେବେଳେ ସିପାହୀମାନେ ଥିଲେ। ସେ ସମୟରେ କାରାଗାରରେ କିଏ ଥିଲେ ନା ସିପାହୀମାନେ ଜଗୁଥିଲେ, ହେଲା। ତ ସେତେବେଳେ ସମ୍ଭାଳ ଟିକିଏ ସିପାହୀ ଚାବି ନ ଦିଆ ଦ୍ୱାରେ, ତେବେ ସେଇ ଯେଉଁ ଆମର ଗୋପବନ୍ଧୁ ଦାସ କ'ଣ ନା ବାହାରେ ବୁଲୁଛନ୍ତି। ତ ସିପାହୀ ଯେତେବେଳେ ଆସିଛି, ହେ ଗୋପବନ୍ଧୁ ତୁମେ ଚାଲ, ତୁମକୁ ମୁଁ ଚାବି ଦେଇଦେବି ବୋଲି ସେ କହୁଛନ୍ତି। କେଉଁଠି ନା ସନ୍ଧ୍ୟା ହେଇଗଲେ, ଅନ୍ଧାର ହେଇଗଲେ କ'ଣ କରାଯିବ, କଏଦୀମାନଙ୍କୁ ନେଇକି କାରାଗାରରେ ରଖିଦିଆଯିବ। ତ ସେଥିପାଇଁ ସିପାହୀ ଆସିଛି ଆଉ ଗୋପବନ୍ଧୁଙ୍କୁ କହୁଛନ୍ତି କ'ଣ ନା ଯେତେବେଳେ ସେ ସିପାହୀ ଆସିଛନ୍ତି, ସିପାହୀଙ୍କର ଆଗମନ ହେଇଛି, ସିପାହୀଙ୍କୁ ଦେଖିକି ଗୋପବନ୍ଧୁ କହୁଛନ୍ତି ଯେ ହେ ସିପାହୀ ମହାଶୟ, ଆପଣ ଏବେ ଚାବି ନଦିଅ ଦ୍ୱାରେ, ମାନେ ଏଇ ଯେଉଁ ମୋତେ ବନ୍ଦୀ ଏବେ ମୋତେ ଘର ଭିତରେ, ମୋତେ ଗୃହରେ ମୋତେ ରଖିଦେଇକି ବାହାରୁ ଆଡ଼ୁ କ'ଣ ନା ଚାବି ଏବେ ଦିଅ ନାହିଁ କହୁଛନ୍ତି। ଆଚ୍ଛା, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ପ୍ରଣୟ ମାନେ ହେଉଛି ପ୍ରେମ। ତେବେ ଇଏ କହୁଛନ୍ତି କ'ଣ ନା ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ, କ୍ଷଣେ ମାନେ ହେଉଛି ସମୟ। ତେବେ ସେ କହୁଛନ୍ତି ଯେ ହେ ସିପାହୀ, ହେ ସିପାହୀ ମହାଶୟ, ମୋତେ ଚାବି ଦିଅ ନାହିଁ ମୋତେ ଗୃହ ମଧ୍ୟରେ ବା କାରାଗାରରେ, ମୁଁ ଆଉ ଟିକେ ସମୟ ଏଇ ଯେଉଁ ସୂର୍ଯ୍ୟ ଆଉ ଯେଉଁ ଧରିତ୍ରୀ ମା ଯେଉଁ ପ୍ରେମ କରୁଛନ୍ତି, ଯେଉଁ ପ୍ରଣୟ କରୁଛନ୍ତି, ପ୍ରେମ ପ୍ରଣୟରେ ଯେଉଁ ବନ୍ଧା କିପରି ଭାବରେ ସେମାନେ କାନ୍ଦୁଛନ୍ତି, ବ୍ୟାକୁଳ ହେଉଛନ୍ତି, ଦୁହେଁ ଦୁହିଁଙ୍କ ପାଇଁ ଯେଉଁ ଭଲ ପାଇବା ଦେଖାଉଛନ୍ତି, ମୁଁ ଏଇ ଯେଉଁ ଦୃଶ୍ୟଟା ମୁଁ ଆଉ ଟିକେ ସମୟ ଦେଖିବି, ମୋତେ ଆଉ ଟିକେ ଦେଖିବା ପାଇଁ ଦିଅ ହେ ସିପାହୀ ବୋଲି କହୁଛନ୍ତି ଗୋପବନ୍ଧୁ ଦାସ, ହେଲା। ତେବେ ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ତେବେ ପ୍ରଣୟ ମାନେ କ'ଣ? ପ୍ରଣୟ ମାନେ ହେଉଛି ପ୍ରେମ, ପୀୟୂଷ ମାନେ ହେଉଛି କ'ଣ ନା ଅମୃତ, ଆଉ କ'ଣ ନା ବିରହ ମାନେ କ'ଣ ନା ଦୁଃଖ, ଆଉ ବିଷ ମାନେ ତ ଜାଣିଛ, ବିଷ ପିଇକି ସବୁ ମରୁଛନ୍ତି ଆଜିକାଲି, ଆତ୍ମହତ୍ୟା କରୁଛନ୍ତି, କେମିତି ଜାଣିଛ ସବୁ ବିଷ। ବିଶ୍ୱବାସୀ ମାନେ ହେଉଛି ଜଗତବାସୀ। ତେବେ ବିଚିତ୍ର ଏ କି ବିଧି, ବିଧି ମାନେ ହେଉଛି ବ୍ରହ୍ମା, ଯିଏକି ଆମର କପାଳ ଲିଖନ କିଏ କରିବ ଆନ, ଅର୍ଥାତ୍ ଆମର ଯିଏ ବିଧି କିଏ ଲେଖିଛି, ଆମ କପାଳ ଲିଖନ କିଏ ଲେଖିଛି ନା ବ୍ରହ୍ମା ଲେଖିଛନ୍ତି। ସେଇଥିପାଇଁ ବ୍ରହ୍ମାକୁ ବିଧି ବା ବିଧାନ ବୋଲି କୁହାଯାଏ, ବିଧାତା କୁହାଯାଏ, ହଁ କି ନାହିଁ? ତ ଆଶିଷ ମାନେ ହେଉଛି ଆଶୀର୍ବାଦ। ତ ସେ କହୁଛନ୍ତି ଏଇଠି କ'ଣ ନା ପ୍ରଣୟ ପୀୟୂଷେ, ପୀୟୂଷେ ମାନେ ହେଉଛି ଅମୃତରେ, ପୀୟୂଷ ମାନେ ଅମୃତ, ପୀୟୂଷେ ମାନେ ଅମୃତରେ। ତ ଏଇଠି କହିବା ପାଇଁ ସେ ଚାହୁଁଛନ୍ତି କ'ଣ ନା ଏଇ ଜଗତବାସୀ ଯଦି ଭଗବାନ ଯଦି କ'ଣ କରୁଛନ୍ତି ନା ବିଧାତା ଯଦି ବା ବିଧି କ'ଣ କରୁଛନ୍ତି, ତାଙ୍କର ଏଇ କି ବିଚିତ୍ର ଆଶୀର୍ବାଦ, ଆଶିଷ ମାନେ ହେଉଛି ଆଶୀର୍ବାଦ। ତେବେ କ'ଣ ନା ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ, ଯଦି ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କଲେ ଏଇ ବିଶ୍ୱବାସୀକୁ, ତେବେ କ'ଣ କଲେ ନା ଯେଉଁ କ'ଣ ପ୍ରଣୟ ପୀୟୂଷ ମାନେ ଏଠି ତୁଳନା କରାହେଇଛି ପ୍ରଣୟ ରୂପକ ଅମୃତ ଆଉ ବିରହ ରୂପକ ବିଷ, ମାନେ ଏ ଜଗତବାସୀକୁ ବିଧି କ'ଣ କଲେ ନା ଆଶୀର୍ବାଦ ରୂପରେ କ'ଣ କଲେ ନା ପ୍ରେମ ଦେଲେ, କିନ୍ତୁ ପ୍ରେମ ସହିତ ଦୁଃଖ ବି ଦେଲେ, ମାନେ ବିଚ୍ଛେଦ ବି ଦେଲେ, କଷ୍ଟ ବି ଦେଲେ, ଆଉ ଏ ଜଗତବାସୀକୁ ଅମୃତ ଦେଲେ, କିନ୍ତୁ ଅମୃତ ସହିତ ବିଷ ବି ଦେଲେ। ଅର୍ଥାତ୍ କ'ଣ ପ୍ରଣୟ ପୀୟୂଷ ମାନେ ଅର୍ଥାତ୍ ମିଶେଇ ଦେଇଛନ୍ତି ସିଏ, ମାନେ ଅମୃତରେ ବିଷ ମିଶେଇକି ଦେଇଛନ୍ତି, ପ୍ରେମ ବି ଦେଇଛନ୍ତି, ଯନ୍ତ୍ରଣା ବି ଦେଇଛନ୍ତି, ବୁଝିପାରିଲ କି ନାହିଁ? ଗୋଟିଏ ଜିନିଷ ଦେଇନାହାନ୍ତି। ପ୍ରେମ ମାନେ କଷ୍ଟ ବି ଅଛି, ଅମୃତ ମାନେ ବିଷ ବି ଅଛି। ସେଇପାଇଁ ଏଇଠି ଲେଖା ହେଇଛି ବାକ୍ୟଟି କ'ଣ ନା, ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ। ମାନେ ପ୍ରଣୟ ରୂପକ ଅମୃତରେ ବା ପ୍ରେମ ରୂପକ ଅମୃତରେ ବିରହ ରୂପକ ବିଷ ମିଶେଇ ଦେଇଛନ୍ତି କିଏ ନା ବିଧି ବା ବ୍ରହ୍ମା ମିଶେଇ ଦେଇଛନ୍ତି। ବା ଯଦି ଭଗବାନ ଯଦି ଆଶୀର୍ବାଦ ରୂପରେ ଦେଇଛନ୍ତି, ଏଇ ପ୍ରେମଟା ଯଦି ଆଶୀର୍ବାଦ ହେଇଥାଏ, ତେବେ ଏଇ ଜଗତବାସୀ ପାଇଁ ଯଦି ଆଶୀର୍ବାଦ ବି ହୁଏ ନା, ତେବେ ଏଇ ଆଶୀର୍ବାଦରେ ବ୍ରହ୍ମା ବା ବିଧି କ'ଣ କରିଛନ୍ତି ନା ବିଧି ପ୍ରେମ ସହିତ ବିରହକୁ ମିଶେଇ ଦେଇଛନ୍ତି। ତାପରେ ଦେଖିବା ତେବେ କ'ଣ ଅଛି। ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ତେବେ ସୁନ୍ଦର ସରୋଜ ମାନେ, ସରୋଜ ମାନେ ହେଉଛି ପଦ୍ମ, ଚରଣେ ମାନେ ହେଉଛି ପାଦ, ପାଦରେ ଜଡ଼ିତ ଅହି, ଜଡ଼ିତ ମାନେ ଲାଗି ରହିଥିବା, ଅହି ମାନେ ହେଉଛି ସର୍ପ। ତେବେ କ'ଣ ହେଇଛି, ତୁମେ ଦେଖିଥିବ ଯେ ଯେଉଁ ପଦ୍ମଟାକୁ ସମସ୍ତେ ଭଲ ପାଆନ୍ତି, ପଦ୍ମ ସବୁବେଳେ କ'ଣ ନା ସୁନ୍ଦର। ମା ଲକ୍ଷ୍ମୀ ମଧ୍ୟ ବିରାଜମାନ ହୋଇଥାନ୍ତି କେଉଁଠି? ପଦ୍ମ ଉପରେ, ହଁ କି ନାହିଁ? ତ ସୁନ୍ଦର ସରୋଜ ଚରଣ କିମ୍ବା ଜଡ଼ିତ ଅହି। ତେବେ ଏଇଠି ସେ ଗୋପବନ୍ଧୁ ଦାସ କହୁଛନ୍ତି, ଯଦି ତୁମେ କ'ଣ କରିଛନ୍ତି ଭଗବାନ ନା ପ୍ରେମରେ କଷ୍ଟ ଦେଇଛନ୍ତି, ଅମୃତରେ ବିଷ ମିଶେଇକି ଦେଇଛନ୍ତି ମାନେ ଜଗତବାସୀକୁ। ଠିକ୍ ସେଇଭଳିଆ ଯଦି ଏଇ ଜଗତବାସୀକୁ କ'ଣ କରିଛନ୍ତି ନା ଯଦି ପଦ୍ମ ଦେଇଛନ୍ତି, କିନ୍ତୁ ପଦ୍ମ ତ ସୁନ୍ଦର, କିନ୍ତୁ ତା ପାଦରେ, ସେ ପଦ୍ମର ପାଦରେ ମାନେ ପଦ୍ମର ତଳ ପଙ୍କରୁ ଜାତ ସେ ଯେଉଁ ମୂଳ, ମାନେ ପଦ୍ମ ଫୁଲର ଯେଉଁ ମୂଳ, ସେଇ ମୂଳରେ ଦେଖିବ ସାପ ଥିବ। ତୁମେ ଯଦି ଗାଁ ପିଲା ହେଇଥିବ, କେବେ ଯଦି ଯାଇଥିବ ପୋଖରୀ କିମ୍ବା ବନ୍ଧ, ତେବେ ତୁମେ ନିହାତି ଭାବରେ ଦେଖିଥିବ ଯେ ପଦ୍ମ ଗଛରେ ସାପ ଥାଆନ୍ତି। ତ ଏଇଠି ସେ କହୁଛନ୍ତି ସେଇଥିପାଇଁ କ'ଣ ଗୋପବନ୍ଧୁ ଦାସ ନା ଏଇଭଳିଆ ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି, ମାନେ ଏଇଟା ବିପରୀତ କଥା ନା। ଯଦି ତୁମେ ପଦ୍ମଟିକୁ ବା ଉପରି ଭାଗଟାକୁ ସୁନ୍ଦର କରିଲ, ତେବେ ତଳରେ ତୁମେ କ'ଣ କଲ ନା ସାପକୁ ଯୋଡ଼ିଦେଲ, ମାନେ ଏଇଟା ବିପରୀତ। ଯଦି ଉପରଟା ଯଦି ସୁନ୍ଦର ହେଲା, ତଳଟା ସାପକୁ କିଏ ଭଲ ପାଏ କି? ସମସ୍ତେ ପଦ୍ମକୁ ଭଲ ପାଆନ୍ତି କି ସାପକୁ ଭଲ ପାଆନ୍ତିନି। ତେବେ ସୁନ୍ଦର ପଦ୍ମ କିନ୍ତୁ ଅସୁନ୍ଦର ସାପ, ହଁ କି ନାହିଁ? ତେବେ ଏଇଟା ବିପରୀତ କଥା। ସିଏ ଯଦି ସୁନ୍ଦର ହେଲା, ଏଇଟା ଅସୁନ୍ଦର ହେଲା ନା ସାପଟା। ତ ଏଇଠି ଗୋପବନ୍ଧୁ ଦାସ ସେଥିପାଇଁ କହୁଛନ୍ତି ଏଇଟା ହେଉଛି ବିପରୀତ ରହସ୍ୟ। ମାନେ କ'ଣ ବିପରୀତ ତାହେଲେ ନା ପଦ୍ମଟା ସୁନ୍ଦର ଆଉ ସାପଟା ଅସୁନ୍ଦର। ସେଇପାଇଁ କହୁଛନ୍ତି କ'ଣ ନା ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ହୋଇ, ସେଇପାଇଁ ତୁମେ ଉପରି ଭାଗଟାକୁ କ'ଣ କଲ ନା ସୁନ୍ଦର କରିଦେଲ, ପୁଣି ତା ପାଦରେ ତୁମେ କ'ଣ କଲ ନା ଅହି ବା ସାପକୁ ତୁମେ ଯୋଡ଼ିଦେଲ। ଯେମିତିକି ପ୍ରେମ ସହିତ ଦୁଃଖ ବା ଅମୃତ ସହିତ ବିଷ ମିଶେଇ ଦେଲ, ସେଇଭଳିଆ ତୁମେ ଉପର ଭାଗଟାକୁ ସୁନ୍ଦର ସହିତ ତଳଟାକୁ ମଧ୍ୟ ତୁମେ ଖରାପ କରିଦେଲ ବୋଲି ସେ କହୁଛନ୍ତି, ବା ଅସୁନ୍ଦର କରିଦେଲ ବୋଲି କହୁଛନ୍ତି। କାହାର ନା ପଦ୍ମର, ହଁ କି ନାହିଁ? ତ ଏଇଟା କ'ଣ ନା ଏଇଟା ହେଉଛି ବିପରୀତ ରହସ୍ୟ, ହଁ କି ନାହିଁ? ଖାଲି ସୁନ୍ଦର ନାହିଁ କି ଖାଲି ପ୍ରେମ ନାହିଁ, ଦୁଇଟି ଯାକ ଭଗବାନ ମିଶେଇ ଦେଇଛନ୍ତି। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ଅର୍ଥାତ୍ ଏଇଠି ସେ କହିବା ପାଇଁ ଚାହୁଁଛନ୍ତି ଗୋପବନ୍ଧୁ ଦାସ, ଅର୍ଥ କ'ଣ ନା ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ। ସେ କହୁଛନ୍ତି ଯେ ହେ ଜଗତବାସୀ, ତୁମେ ଶୁଣ ଯେ କ'ଣ ନା ମୁଁ ମୋର ପ୍ରିୟଜନମାନଙ୍କୁ ଛାଡ଼ି ଦେଇକି ଆସିଛି ଆଉ ବନ୍ଦୀ ଏ କାରାଗାରରେ ହେଇଛି, ହଁ କି ନାହିଁ? ତାଙ୍କର ଛୁଆ ପିଲା ମା ସ୍ତ୍ରୀକୁ କ'ଣ ଆଣିଛନ୍ତି କି ସେ କାରାଗାରକୁ? ସେ ଏକୁଟିଆ ବନ୍ଦୀ ହେଇଛନ୍ତି ନା। ସେଇପାଇଁ ସେ କହୁଛନ୍ତି ଯେ ମୋର ସବୁ ପ୍ରିୟଜନମାନଙ୍କୁ, ଖାଲି ନିଜ ପରିବାର ନୁହଁ, ତାଙ୍କ ପରିବାର ତ ସମସ୍ତେ, ସେ ଯେହେତୁ ଜଣେ ସମାଜସେବକ, ତେବେ ତାଙ୍କ ପରିବାର ବା ତାଙ୍କ ପ୍ରିୟଜନ ବହୁତ ଜଣ ନା, ହଁ କି ନାହିଁ? ସାରା ଓଡ଼ିଶାବାସୀ ପ୍ରିୟଜନ। ସେଇପାଇଁ କହୁଛନ୍ତି ସିଏ ଯେ ମୁଁ ମୋ ପ୍ରିୟଜନମାନଙ୍କୁ ଛାଡ଼ି ଦେଇକି ମୁଁ ଆସିକି ଏଇଠି ବନ୍ଦୀ ହୋଇବା ବା ବନ୍ଦୀ ହେଇ ଅଛି। ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ତେବେ ବିରହ ମାନେ ହେଉଛି ଦୁଃଖ, ବିଷମ ମାନେ ହେଉଛି ଭୟଙ୍କର। ତେବେ ମୋ ମନ ପରାଣ ଘାରେ ମାନେ ପ୍ରାଣ, ଘାରେ ମାନେ କ'ଣ ନା ଘାରେ ମାନେ ହେଉଛି ଉଦାସ ଭାବ। ତେବେ ସେ କହୁଛନ୍ତି କ'ଣ ନା ମୁଁ ମୋର ପ୍ରିୟଜନ ପ୍ରିୟ ସ୍ଥାନକୁ ଛାଡ଼ିକି ଆସିକି ଏଇଠି ବନ୍ଦୀ ହେଇଛି, ଆଉ ଏଇ ଯେଉଁ ବିରହ ରୂପକ ଯେଉଁ ବିଷ ବା ଏଇ ଯେଉଁ ଭୟଙ୍କର ବିଷ, ଭୟଙ୍କର କଷ୍ଟ ମୋ ମନକୁ କ'ଣ କରୁଛି ନା ଘାରୁଛି, ହଁ କି ନାହିଁ? ଏଇ ଯେଉଁ ଦୃଶ୍ୟ ସେ ଦେଖିଲେ, ଯେଉଁ ବିରହ ଦୃଶ୍ୟ ଯେଉଁ ଦେଖିଲେ, ସୂର୍ଯ୍ୟ ଆଉ କାହାର ନା ଧରିଣୀର କେମିତି ସେମାନେ ଅଲଗା ହେଉଛନ୍ତି ବେଳକୁ କିପରି ଭାବରେ ବିରହ ଦୃଶ୍ୟ ସେ ଦେଖୁଛନ୍ତି, ଏଇ ବିରହ ଦୃଶ୍ୟଟା ସତେ ଯେମିତି ତାଙ୍କ ମନକୁ କ'ଣ କରୁଛି ନା ମନକୁ ଘାରି ପକାଉଛି, ମନକୁ ପୁରା ଆନ୍ଦୋଳିତ କରି ପକାଉଛି, ହଁ କି ନାହିଁ? ଆଉ କ'ଣ ନା ବିଶ୍ୱ ପ୍ରକୃତିରେ ଦେଖିଲେ ସମହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ତେବେ କ'ଣ ନା ବିଶ୍ୱ ପ୍ରକୃତିରେ ଦେଖିଲେ ସମହୃଦ ବେଦନା, ବେଦନା ମାନେ ହେଉଛି ଦୁଃଖ। ଏଇ ଯେଉଁ ପ୍ରେମିକା ପ୍ରେମିକ ପ୍ରେମିକାମାନଙ୍କର ଯେଉଁ ଦୃଶ୍ୟ, ବିରହ ଦୃଶ୍ୟ ସେ ଦେଖୁଛନ୍ତି ଗୋପବନ୍ଧୁ ଦାସ, ସେ କହୁଛନ୍ତି ଯେ କ'ଣ ନା ଏଇଟା କ'ଣ ପ୍ରକୃତି, ପ୍ରକୃତିକୁ ସେ ଜୀବନ୍ତ କରିଦେଇଛନ୍ତି ନା, ନହେଲେ କ'ଣ ସୂର୍ଯ୍ୟ ଗୋଟେ ପୁଅ କି ନାଇଁ ନା, ପ୍ରକୃତି। କିନ୍ତୁ ସେ ପ୍ରକୃତିକୁ ସେ ଜୀବନ୍ତ କରିଛନ୍ତି। ତ ସେଥିପାଇଁ ସେ କହୁଛନ୍ତି କ'ଣ, ଏଇ ବିଶ୍ୱ ପ୍ରକୃତିରେ କ'ଣ ନା ଏଇ ଯେଉଁ ସମହୃଦ ବେଦନା, ସମହୃଦ ବେଦନା ମାନେ କ'ଣ ନା ମୁଁ ଯେମିତି କଷ୍ଟ ପାଉଛି ମୋ ପ୍ରିୟଜନମାନଙ୍କୁ ଛାଡ଼ିକି ଆସିଛି, ସେଇଭଳିଆ ସୂର୍ଯ୍ୟ ବି କ'ଣ କରିଛି ନା ତା ନିଜ ପ୍ରେମିକାକୁ ଯେତେବେଳେ ଛାଡ଼ିକି ଯାଉଛି, ତାକୁ ବି ନିଜ ପ୍ରିୟଜନ ନିଜ ପ୍ରାଣପ୍ରିୟାକୁ ଛାଡ଼ିକି ଯାଉଛି, ତାକୁ ବି ଦୁଃଖ ହେଉଛି। ତେବେ ଏଇ ସମହୃଦ ବେଦନା ମାନେ ତାର ହୃଦୟର କଷ୍ଟ ଆଉ ମୋ ହୃଦୟର କଷ୍ଟ ସମାନ ସମାନ, ସେଇପାଇଁ ତ ସମହୃଦ ବେଦନା। ଏଇ ବିଶ୍ୱ ପ୍ରକୃତିରେ ମୁଁ ଦେଖୁଛି ସମହୃଦ ବେଦନା ମାନେ ତା କଷ୍ଟ ମୋ କଷ୍ଟ ସମାନ। ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ତେବେ ତାପିତ ଅର୍ଥ ହେଉଛି ଦୁଃଖଗ୍ରସ୍ତ, ଅନ୍ତରେ ମାନେ କ'ଣ? ଅନ୍ତରେ ମାନେ ହୃଦୟରେ। ତେବେ ସେ କହୁଛନ୍ତି କ'ଣ ନା ମୋର ଯେଉଁ ମନ, ମୋର ଯେଉଁ ମନରେ, ମୋର ଅନ୍ତରେ ଯେଉଁ ଦୁଃଖଗ୍ରସ୍ତ ବା ମୋ ଯେଉଁ ଦୁଃଖ ତାପ୍ତ ହେଇକି ଅଛି, ଦୁଃଖ ଅଛି, ଏଇସବୁ କ'ଣ ହେବ ନା ଯେମିତିକି ଜଣେ ମରିଗଲା ପରେ କୁହନ୍ତି ଏ କାନ୍ଦିନି କାନ୍ଦିନି, ଯାହା ଭାଗ୍ୟରେ ଥିଲା ତାହା ହେଲା, ଆଉ ମରିଗଲେ ତ ମରିଗଲା, ଆଉ ସେ କ'ଣ ଫେରି ଆସିବ କି, ତାପରେ ସେତିକି ଆୟୁଷ ଥିଲା, ଚୁପ୍ ହେଇଯାଅ, ଆଉ କାନ୍ଦ ନାହିଁ ବୋଲି ଜଣେ ଅନ୍ୟକୁ କୁହେ। ତା ମାନେ ସେ କ'ଣ କରେ? ସାନ୍ତ୍ୱନା ଦିଏ, ହଁ କି ନାହିଁ? ତ ଏଇଠି ସେଇଭଳିଆ ଇଏ ସାନ୍ତ୍ୱନା, ଗୋପବନ୍ଧୁ ଦାସ ତ କଷ୍ଟରେ ଦୁଃଖରେ ଅଛନ୍ତି, ଗୋପବନ୍ଧୁ ଦାସକୁ କିଏ ସାନ୍ତ୍ୱନା ଦେବ ସେଇଠି କାରାଗାରରେ? ଏଇ ପ୍ରକୃତି ସାନ୍ତ୍ୱନା ଦେଉଛି। କିପରି ନା ପ୍ରକୃତିକୁ ଯେତେବେଳେ ପ୍ରକୃତିର ସମାନ ଭାବ ସମାନ ପରିସ୍ଥିତିକୁ ସେ ଦେଖୁଛନ୍ତି, ସେତେବେଳେ ୟାଙ୍କୁ ମଧ୍ୟ ଟିକେ ହାଲୁକା ହାଲୁକା ଲାଗୁଛି ଯେ ଏ ଦୁନିଆରେ ମୁଁ ହିଁ କଷ୍ଟ ନାହିଁ, ମୋ ଭଳିଆ ଆଉ କିଏ ବି କଷ୍ଟରେ ଅଛି ବୋଲି ସେ ଭାବୁଛନ୍ତି, ଯାହାଫଳରେ ସତେ ଯେମିତି ଗୋପବନ୍ଧୁ ଦାସକୁ ସାନ୍ତ୍ୱନା ମିଳୁଛି। ହେଲା। ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ତେବେ ଦଣ୍ଡେ ଅର୍ଥ କ'ଣ ନା ଦଣ୍ଡେ ଅର୍ଥ ହେଉଛି ଏକ ଦଣ୍ଡ ଯେ ଏକ ଘଣ୍ଟା। ଦଣ୍ଡ କହିଲେ ବାଡ଼ି, କିନ୍ତୁ ଏଇଠି ଦଣ୍ଡ କହିଲେ ସମୟ, ଏକ ଦଣ୍ଡ ଯେ ଏକ ଘଣ୍ଟା। ଆଉ ସିପାହୀ ମାନେ ତ ମୁଁ କହିଛି, କଟାଳ ମାନେ ହେଉଛି ଜୁଲମ। ହେଲା। ତ ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ। ତେବେ କହୁଛନ୍ତି ହେ ସିପାହୀ, ତୁମେ ଚାବି କ'ଣ ପାଇଁ ଏବେ ଦେଇଦେବ ମୋତେ? ଚାବି ମୋ ଦ୍ୱାରରେ ଏବେ ଦିଅ ନାହିଁ, ମୋତେ ଭିତରେ ବନ୍ଦୀ କର ନାହିଁ, ଆଉ ଟିକେ ସମୟ ରୁହ। ରହ ଆଉ ଦଣ୍ଡେ, ଆଉ ଏକ ଘଣ୍ଟା, ଆଉ କିଛି ସମୟ ତୁମେ ରୁହ। କିମ୍ପା କର କଟାଳ, କଟାଳ ମାନେ ହେଉଛି ଜୁଲମ। ଆଗରେ କ'ଣ ହେଉଥିଲା ନା ଆଗରେ ଶାଶୁମାନେ କହୁଥିଲେ ଯେ ମୁଁ ମୋର କେମିତି ବୋହୂଟେ ପାଇବି। ନା ନା ନା, ଆଗରେ କ'ଣ ହେଉଥିଲା ନା ଆଗରେ ବୋହୂ ଗୁଡ଼ା କାନ୍ଦୁଥିଲେ, ମାନେ ନୂଆ ବୋହୂ ଯେତେବେଳେ ବିଦାୟ ସମୟରେ ମା ଆଉ ବାପା ପରେ କଳି ମାନେ କାନ୍ଦିକି କହୁଥିଲେ, ବାହୁନି ବାହୁନି, ମା ମୁଁ କେମିତି ଶାଶୁଟି ପାଇବି, ମୋତେ କେତେ ସେ କଷ୍ଟ ଦେବ। ଆଗରେ ଥିଲା, କିନ୍ତୁ ବର୍ତ୍ତମାନ ଓଲଟି ହେଇଛି। ବର୍ତ୍ତମାନ ହେଉଛି ମାନେ ଶାଶୁମାନେ ଚିନ୍ତାରେ ଅଛନ୍ତି ଯେ ବୋହୂ ଗୁଡ଼ାକୁ ମାନେ ନୂଆ ତାଙ୍କ ପୁଅ ବୋହୂ କେମିତି ସେମାନେ ପାଇବେ। କ'ଣ ପାଇଁ ନା ବୋହୂ ଗୁଡ଼ାକ ପୁରା ଉଗ୍ରଚଣ୍ଡୀ ବୋହୂ ସବୁ ଆସିଗଲେଣି, ହଁ କି ନାହିଁ? ଆମ ସାମାଜିକ ସ୍ଥିତି ମାନେ କ'ଣ ହେଉଛି ନା ପାଶ୍ଚାତ୍ୟ ଦିଗରେ ଅଗ୍ରସର ହେଇକି ସଂସ୍କୃତି ଯାହା ସବୁ ଥିଲା ଧୀରେ ଧୀରେ ତାହା ହ୍ରାସ ହେଇବାରେ ବା ଧ୍ୱଂସ ହେବାରେ ଲାଗିଛି। ତେବେ ଜୁଲମ ଅର୍ଥ କ'ଣ ନା ସେଇ ଯେଉଁ ଶାଶୁ ବୋହୂ ବା ବୋହୂ ଶାଶୁ ଉପରେ ଯେଉଁ ଜୁଲମ, ସେଇଟାକୁ କ'ଣ କୁହାଯାଏ ନା ସାହିତ୍ୟ ଭାଷାରେ କଟାଳ। କଟାଳ ଅର୍ଥ ହେଉଛି ଜୁଲମ କରିବା, ହେଲା, ଅତ୍ୟାଚାର କରିବା। ତେବେ ସେ କହୁଛନ୍ତି କ'ଣ ନା ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ। ରହ ସିପାହୀ ଭାଇ, ଆଉ ଟିକେ ସମୟ ରୁହ, ମୋ ପ୍ରତି କାହିଁକି ତୁମେ ଏତେ ଜୁଲମ କରୁଛ, କାହିଁକି ମୋତେ ଏତେ ଅତ୍ୟାଚାର କରୁଛ, ମୋତେ ଶୋଷଣ କରୁଛ, ଟିକେ ରୁହ କହୁଛନ୍ତି। କକ୍ଷୀ ଅବରୋଧ ସମୟ ପରା ଗୋଧୂଳି କାଳ। ତେବେ କକ୍ଷୀ ମାନେ ହେଉଛି ଘର, ଅବରୋଧ ମାନେ ବନ୍ଦୀ, ସମୟ ହେଉଛି ଗୋଧୂଳି କାଳ, ଅର୍ଥାତ୍ ସନ୍ଧ୍ୟା ସମୟ। ଗୋଧୂଳି କାଳ, ଗୋଧୂଳି ମାନେ ଗୋ ମାନେ ଗାଈ, ଗାଈମାନଙ୍କର ଧୂଳି କେତେବେଳେ ଉଡ଼ିବ ନା ସନ୍ଧ୍ୟା ସମୟରେ। ଆମର ଗାଈଆଳ ଟୋକା ମାନେ ଯେଉଁମାନେ ଚରେଇବା ପାଇଁ ନେଇଥାନ୍ତି, 4ଟା ବାଜିଗଲା ପରେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଥିବ, ସେମାନେ ଗୋଠ ଯେଉଁ ନେଇଥାନ୍ତି ଚରେଇବା ପାଇଁ ଗାଈ ଗୁଡ଼ିକୁ, ଗୋରୁ ଗୁଡ଼ିକୁ, ସେଗୁଡ଼ାକୁ ବଳଦ ଗୁଡ଼ିକୁ ସେମାନେ କ'ଣ କରନ୍ତି, ତାଙ୍କୁ ମାନେ ସବୁ ନିଜ ନିଜ ଘରକୁ ସବୁ ପଠାଇ ଦିଅନ୍ତି, ହଁ କି ନାହିଁ? ତ ଗୋଧୂଳି କାଳ, ତ ସେଇ ଗାଁ ଗୁଡ଼ାରେ କ'ଣ ହୁଏ ନା ଧୂଳି ଉଡ଼େଇକି ସେ ଗୋରୁ ଗାଈ ଗୁଡ଼ାକ ଯାଆନ୍ତି। ତେବେ ସେ କେଉଁ ସମୟରେ ଯାଆନ୍ତି ଧୂଳି ଉଡ଼େଇକି ନା ସନ୍ଧ୍ୟା ସମୟରେ। ଗୋଧୂଳି କାଳ। ତେବେ ଗୋ ଅର୍ଥ କ'ଣ ନା ଗାଈ, ଗୋଧୂଳି କାଳ ମାନେ ହେଉଛି ସନ୍ଧ୍ୟା ସମୟ। ତ କହୁଛନ୍ତି କ'ଣ ନା କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। ତେବେ କ'ଣ କହୁଛନ୍ତି ଏଇଠି ଗୋପବନ୍ଧୁ ଦାସ ନା ଆରେ ଯଦି ତୁମେ ମୋତେ ବନ୍ଦୀ କରିଦେବ, ମୋତେ ଯଦି ନା ଘର ଭିତରେ ଯଦି ମୋତେ ବନ୍ଦୀ କରିଦେବ, ଅବରୋଧ କରିକି ରଖିଦେବ, ତେବେ ଏବେ କାହିଁକି ରଖିବ? ଏବେ ସମୟ ପରା ହେଇନାହିଁ। ତାପରେ କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। ଆରେ ସନ୍ଧ୍ୟା ସମୟ ବା ଗୋଧୂଳି ସମୟରେ ମୋତେ କକ୍ଷରେ ବନ୍ଦ କରିବା ଦାୟିତ୍ୱ ହେଉଛି ତୁମର, ତ ସେ ସମୟ ତ ହେଇନାହିଁ ନା, ଟିକେ ରୁହ, ଆଉ ଗୋଟେ ଦଣ୍ଡ, ଆଉ ଦଣ୍ଡେ ରୁହ, ଆଉ ଘଣ୍ଟେ ରୁହ, ଆଉ ଟିକେ ସମୟ ରୁହ, ଏତେ ଜୁଲମ କାହିଁକି ମୋତେ କରୁଛ? ଗୋଧୂଳି କାଳ ହଉ, ତାପରେ ମୋତେ ନେଇକି ବନ୍ଦୀ କରିଦେବ, କ'ଣ ଅଛି ବୋଲି ଗୋପବନ୍ଧୁ ଦାସ କହୁଛନ୍ତି। ଦେଖ ରତ ରତ ହୁଅଇ ରବି ଏବେ ଗଗନେ। ଆଉ ଟିକେ, ଆଚ୍ଛା, ରତ ରତ ମାନେ ପୁଣି କ'ଣ? ରତ ରତ ମାନେ ହେଉଛି ଧୀରେ ଧୀରେ, ହେଲା। ରବି ମାନେ ତ ଜାଣିଛ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ମାନେ ଗଗନେ ମାନେ ହେଉଛି ଆକାଶରେ। ଆକାଶରେ ସେତେବେଳେ କ'ଣ ହେଉଛି ନା ସୂର୍ଯ୍ୟ ଧୀରେ ଧୀରେ କ'ଣ ହେଉଛନ୍ତି ନା ଅସ୍ତଗାମୀ ହେଉଛନ୍ତି। ସନ୍ଧ୍ୟା ସମୟ ନା, ତେବେ ସିଏ ସୂର୍ଯ୍ୟ କ'ଣ ଧଡ଼କି ହେଇଯିବେ କି ଆଉ? ନାହିଁ, ଧୀରେ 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 ପଶ୍ଚିମ ଆକାଶରେ ଧୀରେ ଧୀରେ ଅସ୍ତ ହେଉଛନ୍ତି। ଆଉ ଟିକିଏ ମୁଁ ବୁଲିବି ଏଠି କାରା ପ୍ରାଙ୍ଗଣେ। ତେବେ କାରା ଅର୍ଥ ଜେଲ୍, ପ୍ରାଙ୍ଗଣେ ମାନେ ହେଉଛି ଅଗଣା। ତୁମ ଘର ଗୁଡ଼ାରେ ବି ଅଗଣା ନିହାତି ଭାବରେ ଥିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ନିହାତି ଭାବରେ ଗାଁ ଗୁଡ଼ାରେ ବା ସବୁଠି ଅଗଣା ଗୋଟେ ଥାଏ, ଗୋଟେ ବାହାର ଗୋଟେ ଥିବ, ଅଗଣା ଗୋଟେ ଥିବ। ସେ ଅଗଣାରେ କ'ଣ ହେବ? ଯେଉଁ ଗୋଟେ ଗୀତଟା ବି ହୁଏ ଗୋଟେ, ଯେତେବେଳେ ବିଦେଇ ସମୟରେ ସେ ଝିଅଟା ଗାଉଛି ଗୀତ କ'ଣ ନା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମୋତେ କଲା ପର। ଗୋଟେ ଝିଅଟା ବାହୁନି ବାହୁନି ହେଇକି ବୋହୂଟା ବିଦେଇ ସମୟରେ ନୂଆ ବୋହୂଟି ଗାଇ ଗାଇ ଯାଇକି ନାହିଁ। ତେବେ ଏ ଘର ଅଗଣା ଏ ଦୁଆର କ'ଣ? ତେବେ ଏ ଘର ଏ ଅଗଣା ମାନେ ଅଗଣା ମାନେ ହେଉଛି ଘରର ଅଗଣା। ଅଗଣାଟା କେଉଁଠି ଥାଏ? ମାନେ ଘରର ସମ୍ମୁଖରେ ଥାଏ, ହଁ କି ନାହିଁ? ବଗିଚା ତ ପଛପଟେ ଥାଏ, ହଁ କି ନାହିଁ? ତେବେ ଅଗଣା ତ ସେଇ କହୁଛନ୍ତି କ'ଣ ନା ଆଉ ଟିକିଏ ମୁଁ ବୁଲିବି ଏଠି କାରା ପ୍ରାଙ୍ଗଣେ। ତେବେ କହୁଛନ୍ତି କ'ଣ ନା ଏଇ ଜେଲ୍ର ଯେଉଁ ଅଗଣା ଅଛି, ପ୍ରାଙ୍ଗଣ ଅଛି, ମୁଁ ଏଇ ଜେଲ୍ର ପ୍ରାଙ୍ଗଣରେ ଆଉ ଟିକେ ବୁଲିବା ପାଇଁ ମୋତେ ସମୟ ଦିଅ ହେ ସିପାହୀ। ଆଉ ସୂର୍ଯ୍ୟ ତ ଏତେ ଜଲ୍ଦି ଏତେ ଶୀଘ୍ର ଅସ୍ତ ହେଉନାହାନ୍ତି ନା, ଧୀରେ ଧୀରେ ଅସ୍ତ ହେଉଛନ୍ତି ଆକାଶରେ, ତ ସମୟ ବି ତ ହେଇନାହିଁ, ମୋତେ ଆଉ ଟିକେ ସମୟ ଦିଅ, ମୁଁ ଆଉ ଟିକେ ବୁଲେ। କ'ଣ ବି ବୁଲିବେ ନା, ତାଙ୍କ ହୃଦୟ ତାଙ୍କୁ ବି ଟିକେ ସାନ୍ତ୍ୱନା ଲାଗୁଛି, ତାଙ୍କୁ ବି ଟିକେ ନିଜ ହୃଦୟର ଯେଉଁ କଷ୍ଟ ଟିକେ କମିଯାଉଛି ସେତେବେଳେ ଯେତେବେଳେ ସେ ଦେଖୁଛନ୍ତି। ତେବେ ଆଉ କ'ଣ ନା ଯମଦୂତ ହୃଦୟ କରୁଣା କାହିଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ବସିବି ବିଳେ। ତେବେ ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ। ଆରେ ଯମଦୂତର, ଆରେ ଯିଏ ଯମର ଦୂତ, ଯେତେବେଳେ ଯମଦୂତଟା ତୁମେ ଯେତେବେଳେ ମରିଯିବ, ଚାଲ ଭାଇ ତୋ ଟିକେଟ୍ କଟିଗଲା ତୋତେ ନେଇଯିବି, ଯେତେବେଳେ ସେ ଆସିକି କହିବ, ସେତେବେଳେ କହିବ ନା ନା ମୋତେ 18 ବର୍ଷ ହେଇଛି, ମୋତେ 20 ବର୍ଷ ହେଇଛି, ମୁଁ ମଦ ପିଇକି ଗାଡ଼ି ଚଲାଉଥିଲି, ମୁଁ ପଡ଼ିଦେଲି ବୋଲି ମୋତେ ତୁମେ ନେଇଯିବ। ହେ ଯମଦୂତ ଭାଇ ରୁହ, ମୁଁ ଟିକେ ବାହାସାହା ହୁଏ, ଛୁଆ ପିଲା ଟିକେ କରେ, ତାପରେ ନେବ ତ ନେବ, ଆଉ ତୁମେ ଏତେ ବ୍ୟସ୍ତ କାହିଁ ହେଉଛ? ସେ କ'ଣ ଶୁଣିବ ତୁମ ଦୁଃଖ? ଜମା ଶୁଣିବନି। କ'ଣ ପାଇଁ ନା ଯମଦୂତ ହେଉଛି ବହୁତ ନିଷ୍ଠୁର, ସେମାନେ କାହା କଥା ସେମାନେ ଶୁଣିବେନି। ତୁମର ମୃତ୍ୟୁ ସମୟ ପଳେଇ ଆସିଛି ମାନେ ତୁମ ଆୟୁଷ ସରିଲା ମାନେ ସେମାନେ ଧଡ଼ିକି ଧରିକି ପଳେଇବେ, ହଁ କି ନାହିଁ? ତେବେ ଏଇଠି କ'ଣ ଯମଦୂତ ଆସିଛି କି ଗୋପବନ୍ଧୁ ଦାସକୁ ନେବା ପାଇଁ? ନାହିଁ, ଏଠି ସିପାହୀକୁ ତୁଳନା କରାଯାଇଛି। ଏଠି କବି କହୁଛନ୍ତି କ'ଣ ନା ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ, ଯେପରି ଯମଦୂତର ହୃଦୟରେ କରୁଣା ବୋଲି ଗୋଟେ ଜିନିଷ ନାହିଁ, କରୁଣା ଭାବ, ହଁ କି ନାହିଁ? ଆମର କରୁଣା ଭାବ ଅନ୍ୟ ଦେବତାମାନଙ୍କର ଥାଏ, କିନ୍ତୁ ଯମଦୂତମାନଙ୍କର ନଥାଏ, ତାଙ୍କର ହୃଦୟ ବୋଲି ଗୋଟେ ଜିନିଷ ନାହିଁ। ଆରେ ଭାଇ, ଯାହାର ହୃଦୟ ନାହିଁ ତାର କରୁଣା କେଉଁଠୁ ଆସିବ? କରୁଣା ଭାବ କେଉଁଠୁ ଉତ୍ପନ୍ନ ହେବ? ତ ଯମଦୂତର ଯେମିତି ହୃଦୟରେ କରୁଣା ବୋଲି ଗୋଟେ ଭାବ ନଥାଏ, ଏଠି ସିପାହୀର ବି କରୁଣା ମାନେ ତା ବି ହୃଦୟ ନାହିଁ କି ତାର ବି କରୁଣା ଭାବ ବି ନାହିଁ। ତେବେ ସେ କ'ଣ କହୁଛନ୍ତି? ଅଧିକ ନ କହି ମର୍ଯ୍ୟାଦା ଜଗି ବସିବି ପଶିବି ବିଳେ। ବିଳେ ମାନେ କ'ଣ ନା ଜେଲର ଅନ୍ଧାର ଘରରେ ମୁଁ ବର୍ତ୍ତମାନ ପଶିଯିବି। ମର୍ଯ୍ୟାଦା, ସେ ନିଜ ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି ଗୋପବନ୍ଧୁ ଦାସ। ଅଧିକ ନ କହି ମର୍ଯ୍ୟାଦା ଜଗି ବସିବି ବିଳେ। ଯେତେବେଳେ ଯମଦୂତ ହୃଦୟ କରୁଣା କାହିଁ ବସିବ ତିଳେ, ତେବେ ଯମଦୂତ ଅର୍ଥାତ୍ ସିପାହୀ, ସିପାହୀ ଯେତେବେଳେ ଆସିକି କହୁଛି ମୁଁ ଚାବି ଦେଇଦେବି ଚାଲ ବୋଲି, ସେତେବେଳେ ସେ କହୁଛି ହଉ ଠିକ୍ ଅଛି। ଇଏ ବି ତାଙ୍କୁ ଅନୁରୋଧ କରୁଛନ୍ତି ଯେ ମୋତେ ଆଉ କିଛି ସମୟ ଦିଅ, କିନ୍ତୁ ସେ ଆଉ ମାନିଲେ, ତାଙ୍କର ତ ହୃଦୟ ବୋଲି ଜିନିଷ ନାହିଁ ନା, ସେ ତ କହିଲେ ସେ ଶୁଣିବେ ନାହିଁ। ତ ସେଥିପାଇଁ ସେ କହୁଛନ୍ତି ଯେ ମୁଁ ତ କହିଲେ ଆପଣ ଆଉ ଶୁଣିବେ ନାହିଁ, ତ ମୁଁ କହିକି ଆଉ ଲାଭ କ'ଣ? ହଉ ଠିକ୍ ଅଛି, ତାହେଲେ ମୋର ବି ଗୋଟେ ମାନ ମର୍ଯ୍ୟାଦା ବୋଲି ଗୋଟେ ମଣିଷର ଗୋଟେ ଜିନିଷ ଅଛି କି ନାହିଁ? ଆଜିକାଲି ଲୋକମାନଙ୍କର ତ କିଛି ମାନ ମର୍ଯ୍ୟାଦା ବୋଲି ଗୋଟେ ନାହିଁ, ଚରିତ୍ର ବୋଲି ବି ଗୋଟେ ଜିନିଷ ନାହିଁ, ଯିଏ ଯାହା ପାରୁଛି ତାର କରୁଛି, ହଁ କି ନାହିଁ? ତ କିନ୍ତୁ ପ୍ରକୃତରେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବୋଲି କୁହାଯାଏ କି ନାହିଁ, ଗୋଟେ ମଣିଷର ନିହାତି ଭାବରେ ମର୍ଯ୍ୟାଦା ବୋଲି ଗୋଟେ ଜିନିଷ ରହିବାର ଆବଶ୍ୟକତା ଅଛି। ତ ସେଇପାଇଁ ଗୋପବନ୍ଧୁ ଦାସ କହୁଛନ୍ତି ହଉ ମୁଁ ତ କହିଲି ଆପଣ ମୋ ଅନୁରୋଧ ରକ୍ଷା ନ କଲେ, ଆପଣ ଯଦି କହୁଛନ୍ତି ମୁଁ ମୋର ମର୍ଯ୍ୟାଦା ରକ୍ଷା କରିକି ମୁଁ କ'ଣ କରିବି ନା ମୁଁ ମୋର ଠିକ୍ ଅଛି, ମୁଁ ଯାଉଛି, ବର୍ତ୍ତମାନ ମୁଁ ସେଇ ଅନ୍ଧାର ଘରେ ପଶିଯିବି, ଆପଣ ତେବେ ମୋତେ ଚାବି ଦେଇଦିଅନ୍ତୁ, ମୋ ଦ୍ୱାରରେ ଚାବି ଲଗେଇକି ଆପଣ ଯାଆନ୍ତୁ। ଗୋପବନ୍ଧୁ ଦାସ ତାପରେ କ'ଣ ହେଇଛି ନା ସେ ଯାଇଛନ୍ତି ଆଉ ନିଜ ସେ ଯେଉଁ ଅନ୍ଧାର ଘରକୁ ସେ କ'ଣ କରିଛନ୍ତି ନା ସେ ଯାଇଛନ୍ତି। ଇତିମଧ୍ୟରେ ଥଟ୍ଟା ମଜାରେ ବିଷୟ ଅନ୍ତର୍ଗତ ଯାହା ବି ଥିଲା ମୁଁ ବୁଝେଇ ଦେଇଛି, ବିଷୟ ତୁମର ସରିଯାଇଛି। ତେବେ କ'ଣ ନା ତୁମର ପ୍ରଶ୍ନାବଳୀ ଯାହା ଅଛି ନିଜେ ଗାଇଡ଼କୁ ଅନୁସରଣ କରିବ। ପରବର୍ତ୍ତୀ ଆମର ଯାହା କବିତା ଅଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା, ହେଲା। ତେବେ ଯଦି ବନ୍ଦୀର ବିରହ ବ୍ୟଥାରେ ଯଦି କିଛି ବି ବିଷୟ ଅନ୍ତର୍ଗତ ଯଦି କିଛି ସନ୍ଦେହ ଥାଏ ମୋତେ ଜଣେଇବ, ମୁଁ ପୁଣି ଆଉଥରେ ତାହାକୁ ଯାହା ବି ତୁମେ କମେଣ୍ଟ ଦେଇଥିବ ସେ କମେଣ୍ଟର ମୁଁ ସେ କମେଣ୍ଟକୁ ନେଇକି ତାହାକୁ ଆଧାର କରିକି ମୁଁ ଆଉ ଗୋଟିଏ ଭିଡ଼ିଓ କରିବି, ଯାହାଫଳରେ ତୁମେ ପୁଣି କ'ଣ ହେବ ନା ତୁମର ସନ୍ଦେହ ଦୂର ହୋଇପାରିବ। ତେବେ ଆଜି ପାଇଁ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ।